ବହୁତ ଭଲ ଫିଲିଂ ହେଉଛି। ଲାଇକ୍ ପିଲାମାନେ ଯିଏ ବି ଜାଣୁନଥିଲେ ସୁଭାଷ ବୋଷ ବିଷୟରେ, ସେମାନେ ଆଜି ଜାଣିପାରିବେ। ଏମିତି ତ ସମସ୍ତେ ହିଁ ଜାଣୁଛନ୍ତି ଓଡ଼ିଶାରେ ସେ ରହୁଥିଲେ, ଆକ୍ଚୁଆଲି କଟକରେ ବି ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ।
ଆମର ଜାତିର ଗର୍ବ, ଆମେ ଗର୍ବିତ ତାଙ୍କୁ ନେଇ, କାରଣ ଛୋଟବେଳୁ ସେ ତାଙ୍କ ମନରେ ସ୍ୱାଧୀନତା ସଂଗ୍ରାମର ଚେତନା ଭରି ରହିଥିଲା। ବହୁ ସର୍ବୋଚ୍ଚ ପଦ୍ଧତି ଆମର ଚାକିରିକୁ ଛାଡ଼ିକି ସେ ଆଜି ଛାଡ଼ିକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ କଂଗ୍ରେସର ମଧ୍ୟ ସହପିତ ହେଇଥିଲେ। ତାପରେ ନିଜର ଅଲଗା ପନ୍ଥା ଭାବିଲେ ଯେ ଇଂରେଜମାନଙ୍କୁ ବିଦାୟିତ କରିବାକୁ ହେଲେ ଆମକୁ ବିଭିନ୍ନ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ତ ଅନ୍ୟ ପନ୍ଥା ଅବଲମ୍ବନ କରି ସେ ମାଡ଼ି ଆସିଥିଲେ ଆମକୁ ସ୍ୱାଧୀନତା ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ଆମେ ମନେ ପକାଉଛୁ। ପିଲାମାନଙ୍କୁ ମଧ୍ୟ ସୁଯୋଗ ଅଛି ଆଜି ମନେ ପକାଇବାର, ତାଙ୍କ ବିଷୟରେ ଜାଣିବାର ସବୁ, ତାହେଲେ ଆମେ ଆଜି ଜାତିର ଗର୍ବ କରିପାରିବେ, ପିଲାମାନେ ଗର୍ବ କରିପାରିବେ ଏବଂ ଆମ ଜାତି କେମିତି ଆଗକୁ ଯିବ ସେ ପ୍ରେରଣା ମଧ୍ୟ ପାଇପାରିବେ। ଧନ୍ୟବାଦ।
ଯିଏକି ଭାରତର ଜଣେ ଖ୍ୟାତନାମା ସଂଗ୍ରାମୀ ଥିଲେ। ଯେତେବେଳେ ଆମ ଦେଶ ପରାଧୀନ ଥିଲା, ସେ ପରାଧୀନ ଭାରତକୁ ମୁକ୍ତି ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ସେ ଦେଖିଥିଲେ ଯେ ଭାରତରୁ ସଂଗ୍ରାମ କରି ଦେଶକୁ ସ୍ୱାଧୀନ କରିବା ଅପେକ୍ଷା ସେ ବିଦେଶ ମାଟିକୁ ଯାଇ ସେଠି ଗୋଟିଏ ବିରାଟ ବଡ଼ ଆଜାଦ ହିନ୍ଦ ଫୌଜ ଗଠନ କରି ସେଇ ଫୌଜ ମାଧ୍ୟମରେ ସେ ହିଂସାତ୍ମକ ଭାବରେ ଆନ୍ଦୋଳନ କରି ଭାରତକୁ ମାଡ଼ି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେତେବେଳେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିଲା, ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ଜାପାନର ମିଲିଟାରୀ ଦାୟିତ୍ୱରେ ଥିଲେ। ଜାପାନ ପରାସ୍ତ ହେବାରୁ ସେ ପଛେଇ ଗଲେ। ନଚେତ୍ ସେ ଯେଉଁ ପଦକ୍ଷେପ ନେଇଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ହେଲା, କିନ୍ତୁ ତାଙ୍କ ପଦକ୍ଷେପ ଯଥାର୍ଥ ଥିଲା। ତ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ, ଯୁବଗୋଷ୍ଠୀମାନଙ୍କ ଭିତରେ ବିଶେଷ କରି ସେଇ ଚେତନା ଜାଗି ଉଠିବ। ଆଉ ଯୁବଗୋଷ୍ଠୀମାନେ ବିଶେଷ କରି ନେତାଜୀଙ୍କୁ ବହୁତ ଭଲ ପାଇବାର କାରଣ ହେଉଛି କ'ଣ, ତାଙ୍କ ଭିତରେ ଯେଉଁ ବୈପ୍ଳବିକ ଭାବନା ଥିଲା। ଏଇ କଟକ ମାଟିରେ ଜନ୍ମ ହୋଇଥିବା ଲୋକ ଯିଏକି ସମଗ୍ର ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଥିଲେ ଏଇ ସଂଗ୍ରାମୀ ଭାବରେ, ତେଣୁ ତାକୁ ଆମେ ସେ ପିଲାଙ୍କ ଭିତରେ ସେ ଚେତନାକୁ ଆଣିବା ପାଇଁ ଆମେ ଏଠି ଆଜି ପିଲାଙ୍କୁ ଏଇ ସଭାକୁ
ବୋଷ କି ବନ୍ଦେ।
Then.
ଆମ ବିଦ୍ୟାଳୟ ପାଇଁ, ରେଭେନ୍ସା କଲିଜିଏଟ୍ ସ୍କୁଲ ପାଇଁ ଗୋଟେ ଗୌରବର ଦିନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ତାଙ୍କର ବାଲ୍ୟ ଶିକ୍ଷାନୁଷ୍ଠାନ। ଏବଂ ଏଇଠୁ ଆମ ପିଲାମାନେ ପ୍ରେରଣା ପାଆନ୍ତି ଯେ କି ସେମାନେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେଇ ନିଜକୁ ଗଢ଼ି ତୋଳିବେ ଏବଂ ଭଲ ମଣିଷଟିଏ ହେବେ। ଆଉ ନେତାଜୀଙ୍କର ଆଜି ଯେଉଁ ଆଉ 2 ଦିନ ପରେ, ଅର୍ଥାତ୍ ଜାନୁଆରୀ 23 ତାରିଖ ଦିନ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। ସେହି ଅବସରରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆଜି ଯେଉଁ 20 ତାରିଖ ଦିନ ସାରା ଦେଶରେ, ବିଶେଷ କରି ପାଞ୍ଚଟି ରାଜ୍ୟରେ ନେତାଜୀଙ୍କର ଯେଉଁଠି ସବୁ କର୍ମକ୍ଷେତ୍ର ଥିଲା, ସେଇ ସବୁ ଜାଗାରେ ତାଙ୍କର ଏଇ ଜନ୍ମଦିନର 126ତମ ଜନ୍ମଦିନ ପାଳନ ଅବସରରେ ଆମ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି ନେତାଜୀଙ୍କ ଦ୍ୱାରା। ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ଜୀବନକୁ ଗଢ଼ି ତୋଳିବେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏହା ହିଁ ଆଶା ରଖୁଛି।
ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ୟାରେଣ୍ଟସ୍ ପ୍ରତିନିଧି ଅଛି। ଆଉ ମୁଁ ବହୁତ ପିଲାଙ୍କ ସାଙ୍ଗରେ ତ ସବୁବେଳେ ପାଇଁ ଜଡ଼ିତ ହେଇ ରୁହେ। ଆଉ ସବୁଠୁ ଖୁସିର କଥା ଯେ ଯେଉଁଠି ଯାହାକି ଆମର କଟକ ମାଟିରେ ଜନ୍ମ ହୋଇଛନ୍ତି ନେତାଜୀ ସୁଭାଷ ବୋଷ ଏବଂ ଆମରି ରେଭେନ୍ସା କଲେଜିଏଟ୍ ସ୍କୁଲର ସେ ଜଣେ ଛାତ୍ର, ସେଇଟା ଆମ ସମସ୍ତେ ଯେତେ ଅଭିଭାବକଠୁ ଆରମ୍ଭ କରି ସାରା ଓଡ଼ିଶା, ଆଜି କଟକ, ସବୁକିଛି ଆମେ ସମସ୍ତେ ଆଜି ଗର୍ବିତ। ଆମ ଛୁଆମାନଙ୍କ ଭିତରେ ସେମିତି କିଛି ଉତ୍ସାହ ଅଛି, ସାହସ ଅଛି। ଆମେ ନେତାଜୀଙ୍କ ଭଳି ଆମେ ଛୁଆମାନଙ୍କ ପାଖରେ ସେମିତି ଅଦମ୍ୟ ସାହସ ବି ଦେଖିଛୁ। ଆମ ଛୁଆ ଯେଉଁଠିକି ଯାଆନ୍ତି, ମୁଁ ଦେଖିଛି ରେଭେନ୍ସା କଲେଜିଏଟ୍ ମାନେ ସେମାନେ ଠିଆ ହେଲା ମାନେ ସେମାନେ କୌଣସି ପ୍ରକାର ଝୁକିକି ଆସନ୍ତିନି। ସେମାନେ ସବୁବେଳେ ପାଇଁ ସେଇ ଜୟ ହିନ୍ଦ ଭଳିଆ ତାଙ୍କର ଟେକ ରଖି ସେ ଆସନ୍ତି। ସେଇଟା ବହୁତ ଖୁସି ଲାଗୁଛି। ଆଉ ଆଜି ଯାହା ବି ହଉ, ଆମ ଛୁଆ ଏଠି ସୁଯୋଗ ପାଇଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ ସଙ୍ଗୀତ ପରିବେଷଣ କରିବେ ଏବଂ ସବୁଥିରେ ବି ଆମ ଛୁଆଙ୍କର ଅବଦାନ ରହିଛି। ନେତାଜୀଙ୍କ ସ୍କୁଲର ଯେହେତୁ ଏମାନେ ଛାତ୍ରଛାତ୍ରୀ, ସେଥିପାଇଁ ଆମେ ସମସ୍ତେ ଆଜି ଗର୍ବିତ।
ଖୁବ୍ ସୁନ୍ଦର ପରିବେଶ। ଏଇ ପରିବେଶ ମଧ୍ୟରେ ଆମେ ନେତାଜୀଙ୍କୁ ମନେ ପକାଇଛୁ, ତାଙ୍କର ଜୟନ୍ତୀକୁ ପାଳନ କରିବାକୁ ଯାଉଛୁ। ଆମ ପିଲାମାନେ, ରେଭେନ୍ସା କଲେଜିଏଟ୍ର ଷ୍ଟୁଡେଣ୍ଟମାନେ, ଏଇ ଛାତ୍ରଛାତ୍ରୀମାନେ ତାଙ୍କୁ ପାଇକି ଗର୍ବିତ। ତେଣୁ ଆଜି ଏଇଠି ପ୍ରୋଗ୍ରାମ ହେବାକୁ ଯାଉଛି ଶହୀଦ ଭବନରେ। ଆମ ପିଲାମାନେ ସଙ୍ଗୀତ ପରିବେଷଣ କରିବେ। ଆମ ସାର୍ ବିଶ୍ୱନାଥ ସାର୍ଙ୍କ ତତ୍ତ୍ୱାବଧାନରେ ସେଇ ମହାନ ପୁରୁଷଙ୍କୁ ଆଜି ଆମେ ମନେ ପକାଇଛୁ। ଆମେ ତାଙ୍କର ଯେଉଁ କର୍ମ ଅଛି, ସେଇ କର୍ମକୁ ଆପଣାଇ।
ପୁଣି ଆମ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଏବଂ ସାହସ ଭରିଦେବୁ। ଆମ ପିଲାମାନେ ତାଙ୍କର ପଥକୁ ଅନୁସରଣ କରିବେ, ନିଶ୍ଚିନ୍ତ ଭାବରେ ଏ ରେଭେନ୍ସା କଲେଜିଏଟ୍ର ଟେକ ରଖିବେ। ଧନ୍ୟବାଦ, ଜୟ ହିନ୍ଦ।
ମୋ ନାଁ ସ୍ୱାଗତିକା ସିଂ। ମୁଁ ଦଶମ କ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟ ନାମ ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ। परम वीर निर्भीक निडर, पूजा जिसकी होती घर घर, भारत माता के सच्चे सपूत हे सुभाष चंद्र बोस ଅମର। ଆମର ଐତିହାସିକ କଟକ ସହରର ଓଡ଼ିଆ ବଜାରରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କର ଗର୍ଭରୁ 1897 ମସିହା ଜାନୁଆରୀ 23 ତାରିଖରେ ଏହି ଯୋଗଜନ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ସେ ଆମର ଏହି ବିଦ୍ୟାଳୟ ରେଭେନ୍ସା କଲେଜ ସ୍କୁଲରେ ଅଧ୍ୟୟନ କରିଥିଲେ। ତାଙ୍କ ସମୟରେ ବେଣୀ ମାଧବ ଦାସ ପ୍ରଧାନ ଶିକ୍ଷକ ଥିଲେ। ଆମେ ଅଧିକ ଗର୍ବିତ ଅନୁଭବ କରୁ କି ଆମେ ଏହି ବିଦ୍ୟାଳୟରେ ପାଠ ପଢ଼ୁଅଛୁ। ତାଙ୍କର ଭାରତୀୟ ସ୍ୱାଧୀନତା ସଂଗ୍ରାମର ଭୂମିକା ହେଉଛି ଅବିସ୍ମରଣୀୟ, ଯାହାକୁ କେହି ଭୁଲି ପାରିବେ ନାହିଁ। ତାଙ୍କର ଦିଲ୍ଲୀ ଚଲୋ ଆଉ ଜୟ ହିନ୍ଦ ସ୍ଲୋଗାନ ସମସ୍ତଙ୍କ ମନରେ ଯେଉଁ ଉନ୍ମାଦନା ସୃଷ୍ଟି କରିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଅଭୁଲା ସ୍ମୃତି ଭାବେ ରହିଅଛି। ସେ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଧ୍ୱନି ହିଁ ଭାରତୀୟମାନଙ୍କ ମନରେ ଜାଗ୍ରତ କରିଥିଲା ସ୍ୱାଧୀନତା ପାଇବା ପାଇଁକି। ତେଣୁ ଆମେମାନେ ବହୁତ ଖୁସି କି ଆମେ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷ ଜୟନ୍ତୀ ବହୁତ ଉଲ୍ଲାସ ସହିତ ପାଳନ କରୁ। ଧନ୍ୟବାଦ।
ମୁଁ ଆଶୁତୋଷ ସାହୁ, ନବମ କ ଶ୍ରେଣୀରେ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର। ଆଜି ଏହି ଅବସରରେ ଆମ ବିଦ୍ୟାଳୟ ଏବଂ ମୋର ଯେଉଁ ସହପାଠୀ ଏବଂ ଭାଇ ଭଉଣୀମାନେ ଆମେ ଏହି ଶହୀଦ ଭବନଠାରେ ଆଜି ଗୋଟିଏ ସଙ୍ଗୀତ ପରିବେଷଣ କରିବାକୁ ଆମର ନିର୍ଦ୍ଦେଶନାରେ ବିଶ୍ୱନାଥ ସାର୍ ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ପୁଷ୍ପାଞ୍ଜଳି ମିସ୍ ମଧ୍ୟ ଅଛନ୍ତି। ତେଣୁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଯେହେତୁ ଆମ ସ୍କୁଲର ଜଣେ ଛାତ୍ର, ପୁରାତନ ଛାତ୍ର, ତେଣୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମେ ଯେତେବେଳେ ଆମ ବିଦ୍ୟାଳୟରେ ପାଦ ଦେଉ ପ୍ରଥମେ, ସେହି ସମୟରେ ଆମକୁ ଏମିତି ଅନୁଭବ ହୁଏ ଯେ ଏହି ମାଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବାଲ୍ୟକାଳ ବିତାଇଛନ୍ତି ଏବଂ ଏହି ମାଟିରେ ଆସି ଶିକ୍ଷା ଗ୍ରହଣ କରି ଯାଇଛନ୍ତି। ତେଣୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେହେତୁ ଆମ ବିଦ୍ୟାଳୟରେ ପଢ଼ିଥିଲେ, ତେଣୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏବଂ ଆଜି ମଧ୍ୟ ଯେତେବେଳେ ଆମର ପ୍ରେୟାର କ୍ଲାସ୍ରେ ବିସର୍ଜନ ହୁଏ, ସେହି ସମୟରେ ନେତାଜୀଙ୍କ ସ୍ଲୋଗାନ ଜୟ ହିନ୍ଦ ସବୁ ପିଲାମାନେ କହିଥାନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଗର୍ବିତ। ଏବଂ ନେତାଜୀ ଯେହେତୁ ଭାରତର ଜଣେ ଅନନ୍ୟ ମହାପୁରୁଷ, ତେଣୁ ତାଙ୍କର କାର୍ଯ୍ୟ ପାଇଁ ଆମେ ମଧ୍ୟ ପ୍ରେରଣା ପାଉଛୁ ଏବଂ ବଡ଼ ହେଲେ ଆମେ ମଧ୍ୟ ସେମିତି କିଛି କରିବୁ ବୋଲି ଆଶା ରଖିଛୁ।
ଶତାବ୍ଦୀର ସୁରତାନେ, ଶତାବ୍ଦୀର ସୁରତାନେ, ହିଏ ସୁଭାଷ ଦିଅ ପ୍ରକାଶ, ଆମ ଜୀବନେ ଭରା ବିଶ୍ୱାସ। ହିଏ ସୁଭାଷ ଦିଅ ପ୍ରକାଶ, ଆମ ଜୀବନେ ଭରା ବିଶ୍ୱାସ, ଚିର ଜାଗରଣୀ। ଶତାବ୍ଦୀର ସୁରତାନେ, ଶତାବ୍ଦୀର ସୁରତାନେ।
भारत माता की, भारत माता की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की। वंदे मातरम, वंदे मातरम, वंदे मातरम।
IG Women's College, Indira Gandhi Women's College.
ଆଚ୍ଛା, ଏଠିକି ଆସିକି ବୁଲିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଠି ସୁଭାଷ ବୋଷଙ୍କ ଉପରେ କିଛି, ଆମ ନେତାଜୀଙ୍କ ବିଷୟରେ କିଛି କୁହନ୍ତୁ ଟିକେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ତ ଏଇଟା 126ତମ ଜନ୍ମ ଜୟନ୍ତୀ ଥିଲା। ସେଥିରେ ଆସିକି ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ଏଇଟା ଯେ ଆମେ ଏତେ ବଡ଼ ବଡ଼ କବିଙ୍କୁ ଏତେ ପାଖରେ ଦେଖିପାଇଲୁ, ସେଇଟା ବହୁତ ମାନେ ମେମୋରେବୁଲ୍ ଥିଲା। ଆଉ ଲାଇଫ୍ରେ ଏମିତି ମୋମେଣ୍ଟସ୍ କେବେ ଆସିପାରିବନି ବୋଲି, ଆସିବ କି ନ ଆସିବ ଜାଣିନୁ, କିନ୍ତୁ ଯାହା ହଉ ଫାଷ୍ଟ ତ ଆମେ ଆସିଲୁ ଆଉ ଏଇଠି ସ୍ପିଚ୍ ସବୁ ଦେଖିଲୁ। ଆଉ ବେସିକାଲି ଷ୍ଟାମ୍ପ ବିଷୟରେ ବି ସାର୍ ବହୁତ ଭଲ ଭାବରେ ବୁଝେଇଲେ, ବୁଝିଲୁ ଆଉ ବହୁତ ହି ଭଲ ଲାଗିଲା। ଆଉ ହଁ, ଶୁଣିଥିଲି, ଏତେ ବେଶୀ ଜାଣିନଥିଲି, ଜଷ୍ଟ ଖାଲି ଏମିତି ଶୁଣିଥିଲି। ଆଜ୍ଞା, ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗିଲା। ଆଜିର ଏ ଅକେଜନକୁ ଆସିକି ବହୁତ ଭଲ ଲାଗିଲା, ସ୍ପେଶାଲି ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ଆମେ ନେତାଜୀ ବୋଲି ଜାଣିଥାଉ।
ଆଜି ତାଙ୍କର 126ତମ ଜନ୍ମବାର୍ଷିକ ଅବସରରେ ନିଜ କଲେଜ ତରଫରୁ ଆସିଲି ଫାର୍ଷ୍ଟ, ତ ମୋତେ ନିଜକୁ ବହୁତ ଧନ୍ୟ ମନେ ମୁଁ କରୁଛି। ଏତେ ଆଜି ଓଡ଼ିଶାର ବିଶିଷ୍ଟ ମାନଗଣ କବିମାନଙ୍କର ପାଖରେ ତାଙ୍କୁ ଏତେ ପାଖରୁ ଦେଖିକି, ଏତେ ତାଙ୍କ ମୁହଁରୁ କବିତା ଶୁଣିକି ଆହୁରି ବି ପ୍ରାଉଡ଼ ଫିଲ୍ ହେଲା ମୋତେ। ବହୁତ ଶିଖିବା ପାଇଁ ମିଳିଲା, ଏ ଷ୍ଟାମ୍ପ ବିଷୟରେ ବହୁତ ଜାଣିବା ପାଇଁ ମିଳିଲା ମୋତେ। ଆଉ ନେତାଜୀ 1897ରେ କଟକର ଓଡ଼ିଆ ବଜାରରେ ସେ ଜନ୍ମ ହେଇଥିଲେ। ସେ ଯେଉଁ ଓଡ଼ିଶାର ନାଁ, ଆଜି ଆମେ ତାଙ୍କ ପାଇଁ ଆଜି ଏତେ ଗର୍ବ ଅନୁଭବ କରୁଛେ ଫର୍ ହିମ୍। Thank you.